ତାଲିବାନ ନିୟନ୍ତ୍ରଣରେ ଆଫଗାନିସ୍ତାନ। ବିଶ୍ୱରେ ନିଶାଦ୍ରବ୍ୟ କାରବାର ବଢ଼ିବା ଆଶଙ୍କା। ଓଡ଼ିଶା ସମେତ ଉତ୍ତର ପୂର୍ବ ଭାରତ ଏବଂ ଅନ୍ୟାନ୍ୟ ସ୍ଥାନରେ ବଢ଼ିପାରେ ଡ୍ରଗ୍ସ କାରବାର। ତାଲିବାନ ସରକାରର ମୁଖ୍ୟ ଆୟର ଉତ୍ସ ଡ୍ରଗ୍ସ କାରବାର ହୋଇଥିବା ବେଳେ ଏହାକୁ ନେଇ ଚିନ୍ତାରେ ବିଭିନ୍ନ ଦେଶ। ଚୋରା ଚାଲାଣକାରୀଙ୍କର ଅନ୍ତର୍ଜାତୀୟ ନେଟୱାର୍କକୁ ଭାଙ୍ଗିବା ପାଇଁ ଏକ ସମାନ୍ତରାଳ ନେଟୱାର୍କ ଗଠନ ଜରୁରୀ। ଏଥିପାଇଁ America, Australia, Hong Kong, Canada, Latin America ପ୍ରଭୃତି ରାଷ୍ଟ୍ର ସହିତ ମିଳିତ ଭାବରେ କାର୍ଯ୍ୟ କରାଯାଉଛି।
ଦେଶ ବାହାରୁ ଯେଉଁଟା ଇନଫ୍ଲୁଏନ୍ସଟା ଆସୁଛି, ଯେଉଁ ସପ୍ଲାଏ ଲାଇନ୍ ଆସୁଛି ବା ଅନ୍ୟ ଦେଶ ସହିତ ଯେଉଁ ବୁଝାମଣା ଡ୍ରଗ୍ ଟ୍ରାଫିକର୍ସ ମାନଙ୍କର ଅଛି ବା କିଛି ଗୋଟେ କନ୍ସପିରେସି ରହୁଛି, ଯେପର୍ଯ୍ୟନ୍ତ ଆମର ଅନ୍ତରାଷ୍ଟ୍ରୀୟ ଗୋଟେ ନେଟୱାର୍କ ଆମେ ନ ତିଆରି କରିବୁ, ଆମେ ଇଣ୍ଟରନ୍ୟାସନାଲ ନେଟୱାର୍କକୁ ଭାଙ୍ଗି ପାରିବୁନି। ଡ୍ରଗ୍ର ଇଣ୍ଟରନ୍ୟାସନାଲ ନେଟୱାର୍କ, ତେଣୁ ପୁଲିସର ବି ଆଉ ଏନଫୋର୍ସମେଣ୍ଟ ଏଜେନ୍ସିର ବି ଗୋଟେ ଇଣ୍ଟରନ୍ୟାସନାଲ ନେଟୱାର୍କ ନିହାତି ଦରକାର।
ଓଡ଼ିଶା, ଉତ୍ତର ପୂର୍ବ ଭାରତ ଏବଂ ପଞ୍ଜାବ ଭଳି ରାଜ୍ୟରେ ନିଶା କାରବାରର ଯୋଗାଣ ଏବଂ ଚାହିଦା ଅଧିକ ରହିଛି। ବିଭିନ୍ନ ରୁଟ୍ରେ ଏ ମାଦକ ଦ୍ରବ୍ୟ ଆସୁଥିବାରୁ ସେଥିପ୍ରତି ସତର୍କ ଦୃଷ୍ଟି ଦିଆଯାଇଛି। ଆଫଗାନିସ୍ତାନରେ ଅରାଜକତା ବୃଦ୍ଧି ସହିତ ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡ଼ିବାକୁ ଯାଉଥିବାରୁ ଏଥିପ୍ରତି ସତର୍କ ରହିଛି ଭାରତ। ନାର୍କୋଟିକ୍ ବିଭାଗ ପକ୍ଷରୁ ଏହାର ନିୟନ୍ତ୍ରଣ ପାଇଁ ତତ୍ପରତା ପ୍ରକାଶ କରି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି।
ଡ୍ରଗ୍ସ ଯେଉଁ ସପ୍ଲାଏ ଆଉ ଡିମାଣ୍ଡ ସାଇଡ଼ଟା ସୀମାକୁ କେବେ ମାନିବନି, କେଉଁ ଗୋଟେ ଅନ୍ତରାଷ୍ଟ୍ରୀୟ ସୀମାକୁ ମାନିବନି, ଦେଶର ସୀମାଟାକୁ ମାନିବନି। ତେଣୁ ଯେହେତୁ ଏମିତି ସପ୍ଲାଏ ଲାଇନ୍ସ ଓପେନ୍ ରହିଛି, ଆମର ବି ଯେଉଁ କଣ୍ଟାକ୍ଟ ଇଣ୍ଟରଫେସ୍ଟା ଓପେନ୍ ରହିବା ଦରକାର। ଆଉ ଯେତେବେଳେ ଆମର ଇଣ୍ଟରନ୍ୟାସନାଲ କୋଅର୍ଡିନେସନରେ ପୁଲିସ କାମ କରିବ, ତାହେଲେ ଯାଇକରି ଆମେ ସକ୍ସିଡ୍ କରିପାରିବୁ।
ଆଫଗାନିସ୍ତାନରେ ତାଲିବାନ ଶାସନ କ୍ଷମତାକୁ ଆସିବା ପରେ ବିଶ୍ୱବ୍ୟାପୀ ଉଦ୍ବେଗ ଜତାଇଛନ୍ତି ସର୍ବଦେଶୀୟ ପ୍ରତିନିଧିମାନେ ଡ୍ରଗ୍ସ କାରବାରକୁ ନେଇ। ତାଲିବାନର ଡ୍ରଗ୍ସ ନିୟନ୍ତ୍ରଣ ପାଇଁ ଭାରତର ନାର୍କୋଟିକ୍ସ ବିଭାଗ ମଧ୍ୟ ବିଶ୍ୱସ୍ତରର ଅନ୍ୟାନ୍ୟ ଦେଶ ସହିତ ମିଶି ନାର୍କୋଟିକ୍ସ ଡ୍ରଗ୍କୁ ନିୟନ୍ତ୍ରଣ କରିବା ପାଇଁ ଗ୍ରହଣ କରୁଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।